ଗୀତା ଆମର କୁତୁନୁ ବା। ତୁ କୋଉଠି ଯାଇଥିଲୁ କଣ ଆସିକିନା? ଏଇ ରୋଷେଇ ଘରେ, ଏଇ ରୋଷେଇ ଘରେ।
ସେଇ ରୋଷେଇ ଘରେ, ବାପା ରୁମ୍ ଆଉ ଏଇ ରୋଷେଇ।
ଓହୋ, 15 ଦିନ ହେଲାଣି ଆମର ଗାଡ଼ି ଚାବି ହଜିଛି। କାହାର ଟିକେ ମନ ଦୁଃଖ ନାହିଁ? କ'ଣ ଭାଇ?
ମୋ ଗାଡ଼ିଟା ବି ଷ୍ଟାର୍ଟ ହଉନି।
ହଁ ବା, ତ ଗାଡ଼ିଟା ଷ୍ଟାର୍ଟ ହଉନି, ସେଥିରେ ତେଲ ପଡ଼ିକି ରହିଛି।
ପଡ଼ିଯାଇଛି ତ 50,000 ଟଙ୍କା ତେଲ।
ତେଲ 50,000 ସେଟା ପଡ଼ିବ।
ଗାଲ ଭଳିଆ କଥା କହୁଛୁ, ଟଙ୍କା 100 200 ପଡ଼ିଛି ତେଲ, ପଡ଼ିକି ରହିଲା ରହିଲା, ଆଉ କଣ?
ଖରାପ ହେଇଯିବ ରହିନେ ନା ନାନୀ?
ଖରାପ ବାଗା ହବ କଣ?
ହଁ, ମୁଁ ବା ସେଇ କଥା କହୁଛି। ଏ ହିରୋଟା। ଆଉ ଏବେ ଆମ ପୁଅ ହରିଆ ବାହାରିଲେ ମାର୍କେଟ। ଆଉ ଏପଟେ ଦେଖନ୍ତୁ। କୁଆଡ଼େ?
ସ୍କୁଲ ଯିବ ବୋଲି ବାହାରିଛି।
ସ୍କୁଲ ଯାଉଛ ଭାଇ? ଆଜି ବୁଝିକି ଆସିବୁ ନା। ସକାଳୁ ସକାଳୁ କି ଶାଗ ଆମର ହଉଛି? ଇଏ ହଉଛି ବୋଇତାଳୁ ଶାଗ, ଇଏ ହେଲା ଆଳୁ ଶାଗ, ଇଏ ହଉଛି, ଏ ନାନୀ, କି ଶାଗ? କୋଶଳା ଶାଗ। ହଁ ପା, କୋଶଳା ନେଉଟିଆ। ଇଏ ହଉଛି ଧଣିଆ ପତ୍ର, ଇଏ ହେଲା ପିଆଜ ଶାଗ, ଇଏ ହଉଛି
ଦେଖୁନୁ, ଆଣିନି ଫୁଲ କରିକି ଧରି ଆସନ୍ତା।
ହଁ, ଆଉ ଏଇଟା ହଉଛି ଆମର ଆଳୁ ଶାଗ। ମାନେ ଆଜି କେତେ ପ୍ରକାର ହେଲା? ଇଏ ଏକ, ଇଏ ଦୁଇ, ଇଏ ତିନି, ଏକ ଚାରି, ପାଞ୍ଚ। ଆଜି ପାଞ୍ଚ ପ୍ରକାର ଶାଗ ପଡ଼ିକି ଆଜି ହବ ଗୋଟେ ବଢ଼ିଆ ଶାଗ ଆଇଟମ। ଶାଗ ଭଜାଟେ ହବ, ସମସ୍ତେ ମିଶିକି ଖାଇବୁ, ସମସ୍ତେ ମିଶିକି ଖାଇବୁ, ମୁଁ ଏକା ଖାଇ। ବାପା ସେପଟେ ବସିକି ନିରୀକ୍ଷଣ କରି ଦେଖୁଛନ୍ତି ଝିଅମାନେ ଠିକ୍ ଠାକ୍ ଭାବରେ ତାକୁ ବାଛୁଛନ୍ତି ନା ନାହିଁ। ଭଜାଟା ସେମିତି ମସ୍ତ ହବ, ଟିକେ ଅଧିକ ବି ପିଆଜ ପକେଇ, ବୁଝିଲା। ଆଉ ସେପଟେ ମୋ ଭାଇକି ଦେଖ, ମୋ ଜୁତା ପିନ୍ଧିକି ଠିଆ ହେଇଛି। ମୁଁ ଖଣ୍ଡେ ବାଟରୁ କହିଥିଲି ଭାଇ ମୋ ଜୁତା ପିନ୍ଧି ବୋଲି। କାହିଁକି କହିଲ? ମୋ ଜୁତା ସବୁବେଳେ କ୍ଲିନ୍, ପୁରା କ୍ଲିନ୍। ଦେଖନି, ଟିକେ ଧୂଳି ଲାଗିଛି ନା। ମୋ ଭାଇ ଜୁତା ଦେଖେଇଦେବି ଆପଣମାନଙ୍କୁ, ରୁହ। ଏଇଟା ମୋ ଭାଇ ଜୁତା, ଏଇଟା ଏଇ ଦେଖ କେତେ କୁତରା। ମୋର ସବୁବେଳେ କ୍ଲିନ୍। କାହିଁ ଗୀତ ଗାଉଛୁ? ତ ମୁହଁରେ ଗୀତ ଶୋଭା ପାଉନି ବି। କାହାର ସେ ଭାଗ୍ୟ ଯିଏ ତୋତେ ପାଇବ। ଆ ସତ ଶୋଭା ପାଉନି, ଜାଣିଛୁ ନା? ଭାଇ ହସିଲାଣି ନା? ଭାଇ ଶୋଭା ପାଉଛି? ସିଏ ଆଉ କ'ଣ ଭାବିକି ହସୁଛି। ହେଇ ଭାଇ, କ'ଣ ଭାବିକି ହସୁଛୁ କ'ଣ ଟିକେ?
ଝଗଡ଼ା କରି ଭାବିବ ଆଉ କଣଟା ଭାବିବ?
କଣଟା ମନେ ପଡ଼ିଲା କଣ? ହଁ, ବୋଇତାଳୁ ଶାଗରେ ଗୋଟେ କଥା କଣ ହବ, ତମେ ସେଇ ବାଇଗଣ ବାରରେ ମଡ଼େଇ ଦଉଛ ଯେ ମରିଯାଉଛି। ଶୀଘ୍ର ଭାଜି ଖାଇବା।
ତୁ ଭାଇ ମାରିଦେଲୁ, ଜାଣିଛୁ ନା?
ହଁ, ସାର ପକେଇ ପକେଇ ତୁ ବି ମାରିଦେଲୁ ଭାଇ ପାଞ୍ଚଟା ଖଣ୍ଡ ଗଛ। ଏଇ ଯୋଉ କହନ୍ତି ବାଇଗଣ।
ସବୁ ଗଛ ମରିଗଲା।
ସେକର ସାଇଡଟା ଆଉ ମଲା କେମିତି?
କଷିକି ସାର ପକେଇ ଦଉଛି ଆଉ।
ହଁ, ପୁରା ସାର ପକେଇ ଦଉଛୁ, ପୁଡି ଯାଉଛି। କଣ ହଉଛି ଜାଣିଛ ନାନି? ପାଞ୍ଚ ନା ବେ, 5 ଦିନ ଥରେ ଲେଖା ସାର ପକଉଛି।
ପହର ଦିନ ବା କହୁଥିଲା, ଆମେ ଯୋଉ ଯାଇଥିଲୁ, କହୁଥିଲା ଚାଲ ସାର ନବା।
ହଁ।
ମୁଁ ଆଗରୁ ବାଇଗଣ ଗଛରେ ପକେଇଛି, ମୁଁ ଜାଣିନି।
ତୁ ବା ଶୀଘ୍ର ଶୀଘ୍ର ବଢିବ ବୋଲି ତୁ ଶୀଘ୍ର କରିଦଉଛୁ।
ମରିଯାଇବ ଗଛ ପତ୍ର ଗୁଡା ଟିକେ।
ମରି ଯାଇଛି।
ଯାଇ ଦେଖିବୁ ଯାଇକି ମରିଯାଇଛି ବା। ଆମେ ବା ଯାଇଥିଲୁ, ଦି ତିନିଟା ଖଣ୍ଡେ ମରିଛି। ପିଆଜ ସାଇଁଟା ଦେଲେ ମୁଁ କାର କାର କରି ଚୁବେଇ ଦି। ପିଆଜ ସାଇଁ କାଇଁ? ଏଇଟା ପତ୍ରଟା।
ସେଇଟା ସାଇଁଟା।
ଏ ହିରୋ ହେଇଗଲା ଆମ ପୁଅ ଆଜି, ହିରୋ ହେଇଗଲା। ଦେଖନ୍ତୁ, ଆମ ପୁଅ ବାହାରିଲାଣି ଯିବ ବୋଲି ସ୍କୁଲ। ଫାଇନାଲି ପୁଅ ଆଜି ସ୍କୁଲ ଦେଖିବା ପାଇଁ ଯାଉଛ? କୋଉ ସ୍କୁଲରେ ପାଠ ପଢିବ? ଓହୋ, ସିଏ ଆଜି କୋଉ ସ୍କୁଲରେ ପାଠ ପଢିବ ନିଜେ ଯାଉଛି ସିଲେକ୍ସନ କରିବା ପାଇଁ। ଆଜି ତାହେଲେ ପାଞ୍ଚଟା ଗୋଟେ ସ୍କୁଲ ବୁଲିବ ହେଲା ଭାଇ, ବୁଲିକି ଦେଖିକି ଆସିବ। ପୁଅ ଯୋଉ ସ୍କୁଲଟାରେ କହିବ ସେ ସ୍କୁଲଟାରେ ତାରେ ନାଁ ଲେଖା ହବ ନା ପୁଅ? ତାକୁ 3 ବର୍ଷ ଯୋଉ ଦିନ ହବ ସେଦିନ ନେଇକି ନାଁ ଲେଖା ହବ।
ଆଉ 6 ମାସ କେତେ?
ହଁ, ପଇସା ନାହିଁ ଇଲୋ ବାପା ଲୋ। ପଇସା ଥିନେ ସେ ଆଣନ୍ତା ଘଣ୍ଟା। ହଁ, ଖାଲି ଚିରା ପଇସା ଗୁରା ଲୋ। ହେଲା, ପଇସା ଥିଲେ ସେ ଘଣ୍ଟା ଆଣନ୍ତା। ଆଜି ନେଇ ଆସିବୁ ଗୋଟେ ଘଣ୍ଟା। ପଇସା ନାହିଁ। ଦେଖ, ସବୁ ଜାଣିଛି ଏଡ଼ିଟେ ଛୁଆ, ଦେଖ ସବୁ ଜାଣିଛି, ଦେଖୁଛୁ ନା? କହୁଛି ପଇସା ନାହିଁ, ଘଣ୍ଟା ଆଣିବିନି। ତମେ ତା ଭଳିଆ ହବ ନା? ଆଗେ ବୁଝିବା ସୁଝା ଟୋଟାଲ ହବ ନା?
କହିଲା ମୋର ଗାଡ଼ି ନାହିଁ ଆଉ ଭଙ୍ଗା ଗାଡ଼ି ଗୁରା।
ହଁ ବାବା, ଆମ ପାଇଁ କ'ଣ ଆଣିବ ତମେ? ସ୍କୁଲ ଯାଉଛି କି କ'ଣ ଆଣିବ ବାବା? ହଁ, ସ୍କୁଲ ଯିବ, ସେଠି କ'ଣ ମିଳେ ଜାଣିବ ସିଏ? ସ୍କୁଲରେ ସବୁ କ'ଣ ମିଳେ? ହଉ ବାବା, ନେଇକି ଆସିବ ଆମ ପାଇଁ ବରା ଦିଟା।
ହେଲା, ବରା ଦିଟା ଆଣିକି ଆସିବୁ, ମାଛ ନେଇକି ଆସିବୁ ବୋଉ, ମାଛ ଖାଇବା ଆସିନି। ହଁ, ଏ କ'ଣଟା ମତେ ଟିକେ କୁହ। ଏ ଗୀତାନି, କ'ଣଟା?
ପୁଅ ପାଇଁ ସ୍କୁଲ ଖୋଜା ହେଇଥିଲା।
ଓ, ସ୍କୁଲ କ'ଣ ହେଲା?
ହଁ ବା, ରାସ କରିଦେନି, ମୋ ଭାତ ଦେନି, ମତେ ଭୋକ ପ୍ରବଳ।
କୋଉଠି ଯାଇଥିଲୁ? ଦେଖନ୍ତୁ ଦେଖନ୍ତୁ, ଭାତ ସାଙ୍ଗରେ ଶାଗକୁ ଗୋଳେଇ ଗାଳେଇ କେମିତି କୁତୁରା କରି ଖାଉଛି। ଭାତ ସାଙ୍ଗରେ ଅପା ଗୋଳେଇ ଗାଳେଇ କୁତୁରା କରି ଖାଉଛି। ଏପଟେ ବାପା ଖାଉଛନ୍ତି, ବାପାଙ୍କର ପଖାଳ ଭାତ, ଶାଗ ଭଜା, ଆଳୁ ଭର୍ତ୍ତା। ମୁଁ କୋଉଠି ଖାଇବି? ହେଇଠି ଖାଇବି। ହେଇ କରେ କହିଥିଲ ଆଣିଦବ ବୋଲି।
ସେ କହିଛି ବରା ନା ବୋଲି, ମୁଁ ମନା କଲି, ପଇସା ନାହିଁ ମନା କଲି।
ହଁ ବାବା, ତମେ କହିଥିଲ ଜେଜେ ପାଇଁ ବରା ଆଣିଦବ ବୋଲି। ସତରେ ନା ଭାଇ ମିଛ କହିଲୁ?
କାହିଁ ମିଛ କହିବି? ପଚାରୁନ ତାକୁ।
ବାବା, ତମେ କହିଥିଲ ବାପାକୁ ଅର୍ଜୁନ?
ମୁଁ ବରା ଖାଇନି।
ହଉ, ବରା ଖାଇବି କହିଥିବ।
ତାର ମିଛ କହୁନି।
ସମସ୍ତଙ୍କର ଖାଇବା ସରିଗଲାଣି। ଏପଟେ ଦେଖନ୍ତୁ।
ଏ ଗୋଟେ ଛୁଆ ମିଛ କହୁନି, କିନ୍ତୁ ସେ ମତେ କହିନି।
ମୋ ଖାଇବା ହେଇ ଦେଖ ଭାଇ, ଧୂଆଁ ଉଠିଲାଣି ଦେଖି। ଚୁଡ଼ା ବା ସକାଳେ ଖାଇଥିଲେ। ଧୂଆଁ ଉଡ଼ଉଛନ୍ତି ଦାଦା, ହେଇ ଦେଖ। କହିଲୁ କ'ଣ ଭାଇ? ଚାଲ ଦୋକାନକୁ ଯିବା, ଚାଲନୁ, କ'ଣ ଖାଇବାକୁ ଦେବୁ, ଚାଲେ ଭାଇ। କ'ଣ କହୁଛୁ କହୁନୁ?
ଅଣ୍ଡା ଦେଇ ସାରିଲାଣି, ଏଥର ଅଣ୍ଡା ଥିବ।
ଅଣ୍ଡା ଅଥିବ ନା ଅଣ୍ଡାରେ ଅଥିବ?
ଅର୍ଜୁନ ଲୁ ଲ କହିବ ସେ ଝିଅ। ହଁ, ଲ ଲା ସେ କହିବ।